ଆୟୁ, ଉଠୁନୁ। ଆରେ, ଉଠିକିରି ପଢ଼ିବୁ ଟି। ଏ ତମ ଗାଡ଼ି ଆଇଲେ, ତମ ଗାଡ଼ି ଆଇଲେ। ତ କଳମ ଶାଗ ମୁଁ କେତେଦିନ ହେଲା ଖାଇନି, କାହିଁକିନା ଅଳିଆ ମଳିଆ ଜାଗାରେ ହେଇଥିବ ବୋଲି ମୁଁ ଖାଏନି। ତ ଆମ ଗାଁର ଜଣେ ଆସିଥିଲେ, ମୁଁ କହିଲି ତୁମ ପୋଖରୀରେ ହେଲା କଳମ ଶାଗ ମାନେ ଅଛି ଯେଉଁ ଡଙ୍କ? ସେ କହିଲେ ନା। ମୁଁ କହିଲେ ହଁ ଅଛି ଯେ ଟିକେ ଅଳମା ହେଇଛି, ଏ କଥା କହିଲେ। ତାପରେ ସେ ଚାଲିବାକୁ ଯାଆନ୍ତି, ତ ସେ ଗୋଟେ ସୋଠ ପାଖରେ ହେଇଥିଲା ଶାଗ। ତ ଶାଗ ଆଣିଲେ ଆଉ ଡାଳ ବି ଆଣିକିରି 2 ଖଣ୍ଡ ମୋତେ ଦେଇଥିଲେ। ଡାଳଟା ହେଲା ପକେଇଛି, ସେ ଥୋଇଛି ସେଇଠି, ହେଲେ ଲଗେଇବାକୁ ତ ମୋତେ ସମୟ ନାହିଁ। ଆଉ ଶାଗ ତକ ଗୋଟେ ଦିନ ରହିଲା ପରେ ଆଣିକିରି ବାଛୁଛି ବାଛୁଛି ଭାଜିବି ବୋଲି। ତ କଳମ ଶାଗ କାହାକୁ ସବୁ ଆଉ ଭଲ ଲାଗେ? ମୋତେ ବହୁତ ହେଲା ଭଲ ଲାଗେ। ତ ଯେହେତୁ ମୁଁ ଆଣି ମାନେ ଅସନା ମସନା ଜାଗାରେ ହେଇଥିବ ବୋଲି ମୁଁ ଖାଏନି। ତ ଭଲ ଜାଗା ତାଙ୍କୁ ପଚାରିଲି, ମୁଁ କହିଲି ଭଲ ଜାଗାରେ ହେଇଥିଲା ତ? ଆଉ ସେ କହିଲେ ହଁ, ହେଇଥିଲା ଭଲ ଜାଗାରେ। ତ ସେ ତାଙ୍କ ଘରକୁ ଦୁଇଟା ନେଲେ, ମୋତେ ବି ହେଲା ଦୁଇଟା ଦେଲେ। ତାପରେ ବଛା ବଛି ମୁଁ କରିଛି ଆଉ। କାଇଁ ବାବା, ଦେଖାଯାଉନି ଲୋମ।
ଲୋମ ପକେଇକି ଖାଇବୁ ନା?
ନା ବେ, ସେ ଦେଖୁଛି ଲାଗିଥିବ କୋଉଠି କ'ଣ ହେଇଥିବ। ସେ ଭଲକିରି ଇଏ କିଏ ଆକୁ ଇଏ କରୁଛି କେଜାଣି?
ଜୁତି।
ଦୀପୁ।
ଜିତୁ।
ହଁ, ସିଏ କ'ଣ ହାଣୁଥିବ?
ଆରେ ନା, ସେ ଦୀପୁ, ଦୀପୁ।
ସେ ଭଲକିରି ସବୁ ଆଉ ଲୋମ ଫୋମ କିଛି ନଥିବ।
ଆରେ ଦୀପୁଟି ସେ ମାଥାରେ ସେଥିରେ କଣ ଲୋମ ଥିଲା?
ନା।
ଆଉ ତାହେଲେ ଏଥିରେ ସିଏ ପାଞ୍ଚଟି ଲୋମ କାଇଁ?
ତୁ କେମିତି ଜାଣିଲୁ?
ଆଉ ଛିଟେ ସମସ୍ତେ କହନ୍ତି ପରା ସିଏ ଯୋଉ ଲୋମ ଲଗାଇନି ତା ମୁଣ୍ଡ ଗଣ୍ଡି।
ତୁ ଆଜି ସେ ପଇସା ନେଇକିରି କ'ଣ କଲୁ?
ଅଛି, 20 ଟଙ୍କା ଅଛି ତା ଯନ୍ତ୍ରସରେ।
ଆଉ 30 ଟଙ୍କା ଅଛି।
ଆଉ ତୁ ତ ବିସ୍କୁଟ ନେଇକି ଯାଇଥିଲୁ, ପୁଣି କ'ଣ ଖାଇଲୁ?
ସେଠି ପୁଣି ବିସ୍କୁଟ ଖାଇଲେ ଆଉ ଭୋକ ହେଲା।
ଖାଲି ଚର୍ବିମୟ ଭିତରେ।
ଏଇଠି ସୂତା ଖାଲି ବାହାରୁଛି।
ନା, ଇଏ ଭଲ।
ଏଟା ଇଏ ବହୁତ ଚର୍ବି ଏଇଠି ବଡ଼।
ଚର୍ବି କ'ଣ ବେଶୀ ଅଛି? ଏଇ ଯେ ଚର୍ବି ଏଇ।
ଅଣ୍ଡା, ଅଣ୍ଡା, ହେଁ।
ହେଁ।
ଅଣ୍ଡା।
ଅଣ୍ଡା କ'ଣ? କଣ ଅଣ୍ଡା ଆସିବ?
ଅଣ୍ଡା ହବନି?
ତ ଖାଲି ଏକାଥରକେ ଖାଇଦବ ସବୁ।
ତା ଦେହରେ ଗୋଳେଇ ଚୁଳେଇ କ'ଣ ଅଣ୍ଡା ସିଝିବ।
ମଟନ ଦିହରେ କ'ଣ ଅଣ୍ଡା ଖାଆନ୍ତି?
ଆଉ ଦିଟା ଦିଟା କଣ ଅଣ୍ଡା, କୁକୁଡ଼ା ଅଣ୍ଡା ପଛପଟୁ ବାହାରିଲା। ଛେଳି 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 ପିଠି ବେକ ସବୁ ପକାଇଲା।
ଲୁଣ।
ଫାଷ୍ଟ ହଳଦୀ ପକେଇବ, ତାପରେ ଲୁଣ ପକେଇବ।
ମୁଁ ଆରଥରିକ ସବୁ ମସଲା।
ତୁ ମତେ କହିବୁ ମାଛରେ କଣ ପଡେ, ଚିକେନ ଫାଷ୍ଟ କଣ ପଡେ, ମଟନ ଫାଷ୍ଟ କଣ ପଡେ, ମୁଁ ଜାଣିଛି।
ଏତେ ଲୁଣ ପକଉଛୁ, ଲୁଣିଆ ହେଇଯିବ।
ଭାଇ।
କେନା ଧୋଇ ଧୋଇ ଖସି ପଇଲା। ଏ ତ ଅବାଗିଆ ହେଉଛି ଏଠି। ଆରଥରକ ମସଲା ଏଇଥିରେ ସବୁ ଗୋଳେଇକି କରିଦେଇଥିଲି, ସେ ଭଲ ଲାଗୁଥିଲା।
ହଁ।
ତାହେଲେ ଯଦି ଭଲ ନ ଲାଗିଥାନ୍ତା, ମୁଁ କାହିଁ ସେଦିନ ଅଧିକା ଖାଇଥାନ୍ତି।
ଆଚ୍ଛା, ହାତ ଧୋଇ ପକାଏ। ତ।
ମହଳା ପାଇଁ ମୋର ଫୁଲ ଗଛରୁ ଆଗୁଆ ଷ୍ଟାର୍ଟ ହେଇଛି ସଫାସଫି, ଦେଖନ୍ତୁ। ତାପରେ ଡବା, ଆହୁରି ଅଧେ ଡବା ଅଛି, ଆଉ ଏତକ ଆଜି ସଫା କରିଦେଇଛି। ତ ଆଉ ଏବେ ମଟନ୍ ବସେଇ ଦେଇଛି, ହେଲେ ସରିଲେ ଖାଇବୁ, କାମ ଟିକେ ବି ଅଛି। ତ ଝୋଳ ଟିକେ ଅଧିକା ରହିଯାଇଛି, ମୁଁ ଦେଖେ କ'ଣ ହେଲା। ଲୁଣ ଫୁଣ ସବୁ ଠିକ୍ ଅଛି? ଆଉ ଲୁଣ ପଡ଼ିବ?
ପିଆଜ, ପିଆଜ, ପିଆଜ।
ଦଉଛି।
ଏମିତି ସବୁଠୁ ଚିକେନ ମଟନ ଖାଇବାକୁ ଭଲ ଲାଗେ।
ସେ ଆସିନାହାନ୍ତି ସବୁବେଳେ ଖାଇଲା ବେଳକୁ କୁଆଡ଼େ ଯାଇଥିବେ? ଆଉ ମଟନ୍ ଭଲ ଲାଗୁଛି? ହେଁ, ଭଲ ଲାଗୁନି? ପିଆଜ ଖାଇବୁ? ହୁଁ, ମାର ଥାଉ ପିଆଜ। ଖା ଶୀଘ୍ର, ପାଠ ପଢ଼ିବୁ। ଖାଇବାକୁ ବାଗ ବାହାର କରୁଛି। ଖାଇଦେ। ମୋ ପୁଅକୁ ମୁଁ ବାଛି ବାଛିକା ଦେଇଛି। ଆରେ ଖାଉନୁ, ବଇଛୁ କ'ଣ? ଖାଉନୁ, ଅନେଇଛୁ କ'ଣ? ଆଉ ସେଦିନ ଭଲ ହେଇଥିଲା ନା ଆଜି ଭଲ ଲାଗୁଛି? ଏଁ, ଆଜି ଭଲ ଲାଗୁଛି? ଆଜି ଭଲ ଲାଗୁଛି ନା ସେଦିନ ଭଲ ହେଇଥିଲା? ସେଦିନ ଅଧିକା ଟିକେ ଝୋଳ ରହିଯାଇଥିଲା।
ତମେ ଯୋଉଦିନ ଯାଇଥିଲ ବାହାରକୁ, ଆମେ ସେଦିନ ମଟନ।
ଆଉ କ'ଣ ଆଙ୍ଗୁଠି ସେଠି ପକଉଛି?
କୋଉଦିନ ମଟନ ଖାଇନି।
ସେ ତ ଖଣ୍ଡେ ଦି ଖଣ୍ଡ ଖାଇଦେଲେ ତାର ହେଇଗଲା।